ରନ୍ତଲେଇର ନବୀଘରକୁ ତାଙ୍କୁ ସେଇ ସମାନ ସମୟ 10 ମିନିଟ୍, ସମାନ କାର୍ଯ୍ୟ।
ସମୟ ସ୍ୱଳ୍ପ। କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବତା ମା ବାସିଳୀକୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ? ପଚାରିକି ଟିକେ ବୁଝିବା କିଏ ଡାକୁଥିଲେ। ହଉ ବାବୁ, ଟିକେ ଠୁକିଲୁ। କେଉଟ ଘାଟିଆ ଝରା ମୋତେ କେ ଡାକେ ଘାଟେ, କେଉଟ ଘାଟିଆ ଝରା। ଆଉ କେରାଣ୍ଡି ପଲ ପଳାଇ ଆସିବାରେ ବିଳମ୍ବ ହେଇଗଲା ବୋଧେ। ଆଉ
ହେଇ ଆଇଲେ ତ ଫେରିଗଲେ ଆଉ।
ଶଳା ମାଛ ଉଠି ସାରିଲେନି ଆଉ।
ମାଛ ତ କାକରକୁ ବେଶୀ ଉଠୁଛି ଆଉ।
ହଁ, କିଲୋ କେରାଣ୍ଡି ପଲ ପଳାଇ ଗଲେଣି ଥୋକେ ମତେ କେଉଟ ଘାଟିଆ ଝରା। କିଲୋ କେଡା କଦିଅ କୌତୁକେ କେରୁଆଳ ମଟକେ କେମନ୍ତେ ଯିବି ଛଟକେ।
ବାବୁ, ଆଜି ଯମୁନା ଖାଲି ଢେଉ ମାରୁଛି ରେ।
ଖାଲି ତ ଟହଲା ମାରି ପକଉଛି ଆଉ।
ହଁ।
କାହିଁକି ନା ଜାଣିଲେ ଯେ ଆଉ ଭାଗିରଥି ସାରା ହଉଛି ଯେ ନଦୀ ଦେଖିକି ଖାଲି ତ ହଲୁଛି ଆଉ।
କିଲୋ ଜାଣି ଯମୁନା ଢେଉ ଉଡୁପ ନ ଚଳେ ଆଉ ଉର୍ଦ୍ଧ୍ୱେ ରହି ଡାକ ଦେଉ। ଆଉ ଉଠିଗଲେ ମାଛ ଫିଙ୍ଗା ଫିଙ୍ଗା ଜାଲ ମୁଁ ଢାକେ ମତେ କେଉଟ ଘାଟିଆ। ଏ ଟହଲା ମାରୁଛି ଘାଟ, ଟଙ୍କାରି ମାରକୁ ହାଟ, ଟଣକା ଧରି କେଉଟ। ଧର ସ୍ମରି ଭାଗି ଭାଗି ଘାଟେ ଅଛି ଅଦକେ ମତେ କେଉଟ ଘାଟିଆ। ବାବୁରେ, ପରିଚୟ ଉପରେ ଯିବା।
ନିହାତି ଯିବା।
କିନ୍ତୁ ତା ପୂର୍ବରୁ ଆମର ବାବୁ ଜଣେ ଗୋଟିଏ ଗୀତଟିଏ ବହୁତ ଥର ପେଣ୍ଟିଂ ରୁମକୁ ଯାଇକି ବାବୁ ବି ମଧ୍ୟ ଦୁଇ ଚାରି ଜଣ କହିଛନ୍ତି।
କଣ? କଣ?
ପୁରୁଣା ଗୀତଟିଏ ଶୁଣିବାକୁ ତାଙ୍କର ଇଚ୍ଛା ଅଛି। ତେଣୁ ପଦିଏ ପଢି ତାପରେ ଆଗକୁ ଗତି କରିବା। କିଲୋ ଘାଟ କୂଳେ ଡାକ ଦିଅ ଦିଅ ଏ କେଉଟ ଭେଣ୍ଡା, ଆଉ ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିଦା। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ।
ବାବୁ, ଇଏ ପାହାନ୍ତି ଆଉଛନ୍ତି, ୟାଙ୍କର କଣ ଦରକାର କି? ହଁ କିଲୋ, କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି। ଅଦିନ ବରଷା ଝଡ଼ି ମଙ୍ଗ ଦିଏ ମୋଡ଼ି।
ଆଲେ ବଉଳା, ଆଲେ ବଂଶାର ନାହିଁ। ଆଲେ ବଉଳା, ନାଉରି ପକଉଛି, କିଏ କେଉଁଠୁ ଆସିଛ, ତାକୁ ପରିଚୟ ଦେଲେ ସେ ପାର କରିଦେବ। ଆଲେ ବଉଳା, ତାକୁ ପରିଚୟ ଭଲ କରି ଦେଇଦେବା। କହ କେ ନାମ ମୋର, ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ମୋହରି, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି।
ହେଉଛନ୍ତି ରାଧା ଘାଟ କୂଳରେ ଡାକ ଦେଉଛନ୍ତି ଅଷ୍ଟ ସଖୀଙ୍କ ଗହଣରେ ମଥୁରାପୁରକୁ ଦଧି ବିକ୍ରୟ କରି ନେବା ଲାଗି ଘାଟ କୂଳେ ଡାକ ପକାଉଛନ୍ତି। ହଁ, ହେଲେ ମୁଁ ଆଉ କଣ ଭାବୁଥିଲି କହିଲେ, ଆଉ କଣ ଯୋଉ କିଏ ଡାକ ପକାଉଛନ୍ତି କି?
ନାଇଁ, ପାର ବୋଧେ ଆଉ।
ହଁ, ଆଉ କିଛି ନାହିଁ।
ଏଇଆ ବୋଧେ ଲାଗୁଛି।
ହଁ, କିଲୋ ଦିନ ବରଷା ଝଡ଼ିବ, କିଏ ଡାକ ଦିଅ ଘନ ଘନ। ମଙ୍ଗ ଦେଉଅଛି ପଡ଼ିବ, କିଏ ଘାଟେ ହୁଅ କନ କନ। ଆମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର। 1 2 3 4 5 15 ଦେବୀ ଚେଙ୍ଗଜିଆ ରୋହି କାଠୁଆ ମୋର। 1 2 3 4 5 15 ଦେବୀ ଚେଙ୍ଗଜିଆ ରୋହି କାଠୁଆ ମୋର। ବାବୁରେ, ପ୍ରଶ୍ନ ଉପରେ ଆଜ୍ଞା କଣ ମୀମାଂସା ହବ ଯାହା କହୁଥିଲେ ରାଧା, ମୋର କେତେ ନାଁ ଅଛି?
ସତରେ।
ଆମେ ଗୋଟେ ନାଁକୁ ଆଜ୍ଞା ଖାଲି ଧରିବା।
ହଁ।
ପୁରୀ କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ ରଚନା ବଳିରେ ଆଜ୍ଞା ସୁନ୍ଦର ପଦଟିଏ କହିଲେ।
କଣ କହିଲେ?
ଆଜ୍ଞା, ରାଧା ନାମରେ ମୁକ୍ତି ଅଛି।
ଆଜ୍ଞା।
ବାବୁ, ହେଲେ ମୁକ୍ତିଟା ଆଜ୍ଞା କେଉଁ ପ୍ରକାରେ ହବ ସେ କଥାଟା ଟିକେ ମତେ ବିଷମ ଲାଗୁଛି। ରାଧା ନାମେ ପିଅ ସୁଧା ସଦା ସର୍ବଦା ଯେଉଁ ନାମେ ନ ଲାଗଇ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ଯେଉଁ ନାମେ ନ ଲାଗଇ, ଯେଉଁ ନାମେ ନ ଲାଗଇ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା। ରାତି ଜୀବର ମର୍ମ ଧାବତି ପରମ। ରାତି ଜୀବର ମର୍ମ ଧାବତି ପରମ।
ଅଭିରାମ କୁହନ୍ତି, ରା ଗୋଟିକ ଜୀବର ମର୍ମ ହେଲେ ଧା ଗୋଟିକ ପରମ। ତେଣୁ ଆଜ୍ଞା ଘଟ ଭିତରେ ହକାରେ ନ ବହି ଯାଆନ୍ତି ସକାରେ ଶକ୍ତି ସମ୍ଭବ, ହଂସ ସ୍ୱହ ଇତି ମନ୍ତ୍ର ଜୀବ ଜପତି ସର୍ବଦା। ତେଣୁ ଘଟ ଭିତରେ ଆଜ୍ଞା 21,600 ଭଜନ ଚାଲିଛି। ତେଣୁ ୟାଙ୍କ ଦି ଜଣଙ୍କ ସୂତ୍ରରେ ଯଦି ଜଣେ ଲୋକ ପଶି ପାରିବ, ତାହେଲେ ଆଜ୍ଞା ରାଧା ନାଁରେ ମୁକ୍ତି ପାଇବ। ଆଉ ଖାଲି ରାଧା ନାଁ ତ ଧରିଲେ ମୁକ୍ତି ନାହିଁ ବାବୁରେ। ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ଆମର ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସଙ୍କର ପ୍ରାଚୀନ ସାହିତ୍ୟରୁ ଗୋଟେ ପଦ ମନେ ପଡେ। ଏକ ବ୍ରହ୍ମ ବେନି ନାମ, ତିନି ରୂପ ଚାରି ଧାମ, ପଞ୍ଚ ଆତ୍ମା ପଞ୍ଚାଙ୍ଗରେ ରହିଛି ମାତି। ଏକ ବ୍ରହ୍ମ ବେନି ନାମ, ତିନି ରୂପ ଚାରି ଧାମ, ପଞ୍ଚ ଆତ୍ମା ପରବ୍ରହ୍ମେ ଜୀବର ମୁକ୍ତି। ଷଢ଼ ଚକ୍ର ଜଳାକାର ବସେ ଛପନ ଅକ୍ଷର। ଷଢ଼ ଚକ୍ର ଜଳାକାର ବସେ ଛପନ ଅକ୍ଷର। ସପ୍ତାଙ୍ଗ ସୂତ୍ରରେ ଦେଖ ନା ଚାଲିଛି ପଞ୍ଚ ଆତ୍ମା ପରବ୍ରହ୍ମେ ଜୀବର ମୁକ୍ତି। ଆଜ୍ଞା ଅଚ୍ୟୁତାନନ୍ଦ ଦାସ କହିଲେ, ଏକ ବ୍ରହ୍ମ ବେଦୀ ନାମ, ତିନି ରୂପ ଚାରି ଧାମ, ପଞ୍ଚ ଆତ୍ମା ପରମ ବ୍ରହ୍ମେ ଜୀବର ମୁକ୍ତି, ଷଢ଼ ଚକ୍ର ଜଳାକାର ବସେ 56 ଅକ୍ଷର, ସପ୍ତାଙ୍ଗ ସ୍ରୋତରେ ମୋର ନା ଚାଲିଛି। ଯେବେ ଗୋପ ନାରୀ ବଚନ ବହରି ସପ୍ତାଙ୍ଗ ସୂତ୍ରକୁ ଧରି ସପ୍ତାଙ୍ଗରେ ଲୟ କରି ବହର ତାପରେ ବସିଲେ ଗୋରୀ କରିଦେଲି ପାର। ଚଳିଯିବ ମଧୁପୁର ଆଲୋ ନାରୀ ମୋର।
ଆଲେ ବଉଳ, ନାଉରୀ ଭାଇ କହିଲେ ସପ୍ତାଙ୍ଗ ସୂତ୍ରରେ ଯଦି ନାବରେ ମୋର ବସିବ ତାହେଲେ ମୁଁ ପାର କରିବି। ଆଲେ ସହି ସପ୍ତାଙ୍ଗ ସୂତ୍ରରେ ନାମ ଧରି ବସିଲେ ସେ ପାର କରିବେ।
କଥାଟା ଟିକେ ତଥାକି ଆହୁରି ଆଜ୍ଞା ବୁଝିବାକୁ ପଡିବ। ପ୍ରଥମ କଥା ହେଲା ଏକ ବିଂଶ ସହସ୍ର ଛଅଶହ ଭଜୁଛି ହଂସ ଆଜ୍ଞା, ସେ ଭଜନକୁ ପୁଣି ଏକରେ କହିଲେ ଷଢ଼ ଚକ୍ର ଜଳାକାର ବସେ 56 ଅକ୍ଷର। ଆଜ୍ଞା 56ଟା ଅକ୍ଷର ବସତି ହବ। ପୁଣି ଏକରେ କହିଛି ସପ୍ତାଙ୍ଗ ସୂତ୍ରରେ ଯାଇ ଏତିକ ଭଜନ, ଏଇ ସିନା ଷଢ଼ ଚକ୍ରରେ ଗଲା, ସପ୍ତାଙ୍ଗ ସୂତ୍ରରେ ଯଦି 21,600 ଭଜନ କରିପାରିବ ତାହେଲେ ମୋ ଡଙ୍ଗାରେ ହୋଇପାରିବ।
ଆଲୋ ଏ ବଉଳା, ସପ୍ତାଙ୍ଗ ସୂତ୍ରରେ ଭଜନ କଲେ ଯାଇ ତା ନାବରେ ବସିବା ପାଇଁ ପଡିବ।
ଅଲ। ହଁ।
ଆଲୋ ଏ ବଉଳା, ତାକୁ ଟିକେ ବୁଝେଇ ଦେବା ପାଇଁ ପଡିବ।
ହଗରାଇ।
ଆଗ ଏ ସହି।
ହଗରାଇ।
ରେ ବାଇଆ ମନ, ରେ ବାଇଆ ମନ, ରେ ବାଇଆ ମନ, ରେ ବାଇଆ ମନ, ମିଛେ କାଇଁ ବାନ୍ଧିଛୁ ଆଶା? ରେ ବାଇଆ ମନ, ମିଛେ କାଇଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର ଏତ ଚଢେଇ ବସା, ମିଛ ମାୟାର ସଂସାର ଏତ ଚଢେଇ ବସା। ଆଉ ଶୁଣ ନାଉରୀ, ମନ କର୍ଣ୍ଣ ଦେଇ ସପ୍ତାଙ୍ଗ ସୂତ୍ରରେ ରହିବ, ସପ୍ତାଙ୍ଗ ସୂତ୍ରରେ ରହି ନାବ ପରେ ତୋର ଭଜନ କରିବି, ପାର କରିଦେବୁ ତୁହି ଆଗ ନାଉରିଆ। ବୁଝାଇ କହୁଛି ଏହା ଆଗ ନାଉରିଆ। ଆଉ ନାସାରନ୍ଧ୍ର ବାମ କରେ ପବନ ଆସଇ, ଦକ୍ଷିଣ ରନ୍ଧ୍ରେ ଆସିଲେ ବାଙ୍କୁଆଳ କହି, ବାଙ୍କୁଆଳ ସୂତ୍ର ଜାଣ ସପ୍ତାଙ୍ଗଟି କହି, ଚକ୍ଷୁ ନାସା କର୍ଣ୍ଣ ଜାଣ କହୁଅଛି ମୁହିଁ। ଅଷ୍ଟଦ୍ୱାର ମିଶି ସାତ ସପ୍ତାଙ୍ଗ ଅଟଇ, ଆଉ ମୁଖମଣ୍ଡଳରେ ନୀତି ସେହି ଜପୁଥାଇ, ଆଉ ଜୀବ ପରମରେ ଭେଟ ବିହ କରଇ, ନାମ ଛାଡ଼ିଗଲେ ପିଣ୍ଡ ରହି ପଟି ନାହିଁ। ଆଉ ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ। ଲାରେ ଲାରେ ଲା ଲା। ଜୀବ ପରମର ଭେଟ ହୋଇଗଲେ ପୁରାଣ କିବା କାରଣ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ଆଉ ଏକଇ ବୃକ୍ଷେ ପକ୍ଷୀ ବେନି, ଏକଇ ବୃକ୍ଷେ ପକ୍ଷୀ ବେନି, ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ଦଶଇ ସଖା ଭାବ ଘେନି, ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ଆଉ ଶୁଣ ନାଉରୀ, ବୁଝାଇ କହୁଛି, ଚକ୍ଷୁ ନାସା କର୍ଣ୍ଣ ଜାଣ, ଆଉ ୟାକୁ ମିଶେଇଲେ ଷଡ଼ାଙ୍ଗ ହୋଇବ, ମୁଖମଣ୍ଡଳକୁ ପୂର୍ଣ୍ଣ ସପ୍ତାଙ୍ଗରେ ହୋଇ। 64 ନାମ ଘୋଷୁଥିବୁ ମୁଖମଣ୍ଡଳେ ବହି।
ଲକ୍ଷ୍ୟ ଦିଅନ୍ତୁ, ଆମର ସପ୍ତାଙ୍ଗ କହିଲେ ସାତଟି ଅଙ୍ଗ, ଯେମିତି ଆମର କର୍ଣ୍ଣ ଦୁଇ, କର୍ଣ୍ଣ ଦୁଇ, ନାସା ଦୁଇ, ଆଖି ଦୁଇ ଏବଂ ମୁଖମଣ୍ଡଳ ହେଲା ଏକ। ଇଏ ହେଲା ସାତ ସପ୍ତାଙ୍ଗ। ସେ କହିଲେ 64 ନାମକୁ ଯଦି ଭଜନ କରିବ ଆଜ୍ଞା, ମୁଖମଣ୍ଡଳରେ ଆଜ୍ଞା ଆମ ଘଟରେ ସଦା ସର୍ବଦା ଜୀବ ଏବଂ ପରମ ଆଜ୍ଞା ଭଜ କରୁଛନ୍ତି, ଭଜନା କରୁଛନ୍ତି। କାହିଁକି ଯଦି ଭଜନ ସରିଯିବ ତାହେଲେ ଆଜ୍ଞା ଘଟ ପଡି ରହିବ ଏବଂ ପ୍ରାଣବାୟୁ ଉଡ଼ିଯିବ। ତେଣୁକରି ମୁଖମଣ୍ଡଳରେ ସଦା ସର୍ବଦା ଆଜ୍ଞା ନାମ ଭଜନ କରୁଛି। ତେଣୁକରି ତ ନାବକୁ ମୁଁ ପାର ହେବି।
ଏ ବାବୁ, ତଥାପି ଆଜ୍ଞା କହିଥିଲି ନା, ଷଢ଼ ଚକ୍ର ଜଳାକାର ବସେ 56 ଅକ୍ଷର ଆଜ୍ଞା ସମସ୍ତେ ଜାଣନ୍ତି। ଗୁହ୍ୟ ଚକ୍ରରେ ଆଜ୍ଞା 4 ଅକ୍ଷର ବସଣ ସମସ୍ତେ ଜାଣନ୍ତି ଆଜ୍ଞା। ଲିଙ୍ଗରେ ହେଲା 6, ନାଭିରେ ହେଲା 10, ହୃଦୟରେ ହେଲା 12, କଣ୍ଠରେ ହେଲା 16 ଆଜ୍ଞା, ଲଲାଟରେ ହେଲା 2। ଟିକେ ହିସାବ କରିବ। ଆଉ ଯୋଉ ଅକ୍ଷର ରହିଲା ଆଜ୍ଞା 56 ଅକ୍ଷର ନା କହିଲି, ଷଢ଼ ଚକ୍ର ଜଳାକାର ବସେ 56 ଅକ୍ଷର। ଯେବେ ଗୋପ ନାରୀ ବଚନ ବହରି ଅକ୍ଷର ବସାଣ ଥିବ, ସପ୍ତାଙ୍ଗ ସୂତ୍ରରେ ଦେଖ ଏ ମାର୍ଗରେ ଆଉ ଏମନ୍ତେ ଭଜନ ହେବ ଏକ ବିଶ। ଭାଗ କରିଣ ଅବଶ୍ୟ ଏକ ବିଶ।
ଯାହା ହଉ, ଭାଗବତ ତତ୍ତ୍ୱ ଅନୁସାରେ ତତ୍ତ୍ୱ ଶୁଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ତତ୍ତ୍ୱ ମାର୍ଗରେ ଉଭୟଙ୍କର ଆଲୋଚନା ନିଶ୍ଚିତ ଭାବରେ ଉଚ୍ଚ କୋଟିର। ହଉ, 64କୁ 56, 56କୁ 64, 6 ଷଡ଼ଚକ୍ରରେ ସେଇ ବସାଣ ରହିଛି।
ଆଜ୍ଞା ଷଡ଼ଚକ୍ର କହିଲେ ଆମର ଆଜ୍ଞା 6 ଜଣ ଦେବତା, 6 ଜଣ ଦେବୀ ଅଛନ୍ତି। ତାଙ୍କ ନାମକୁ ଯଦି ବସାଣ କରିବା ଆଜ୍ଞା, ଆମର 56ଟି ଗୋଟିଏ ଅକ୍ଷର ବସାଣ ହେବ। ତେଣୁକରି 56 ଅକ୍ଷର ବସାଣ କଲେ ସେ ନାଉରି ପାର କରିବ।
ସପ୍ତାଙ୍ଗ ମଧ୍ୟ ଆସିବ।
ଆଜ୍ଞା, ସପ୍ତାଙ୍ଗ ଆସିବ ଏବଂ 56 ଅକ୍ଷର ମଧ୍ୟ ଆସିବ।
ବାସ୍, ସଦାବେଳେ ଯେତିକି ଭଲ। ହଁ, କରୁଛି ବାଟକୁ ତାଙ୍କୁ ନଉଛି, କାହିଁକିନା ଟିକେ ଯଦି ପକ୍କାରୁ ସେ ଟିକେ ମାଟିକି ପଳେଇ ଯିବେ, କାଦୁଅ ଲାଗିଯିବ। କଥାଟା ହଉଛି ଏଇଆ, ବାଟକୁ ଯାଅ। ଯେଉଁ 21 6 2600 2100 2100 600 ଯୋଉ ଭଜନ କରୁଛି ଜୀବ, ଯୋଉ ନାମଟାକୁ ପ୍ରଥମେ କଲା ଏକ ବ୍ରହ୍ମ ବେନି ନାମ, ବେନି ନାମରୁ କୋଉ ନାମଟାକୁ ଭଜନ କରୁଛି ଟିକେ ତର୍ଜମା କର।
2100 1600।
ଆଜ୍ଞା, ବେନି ନାମର କୋଉ ନାମଟାକୁ ଭଜନ କରୁ। ବାସ୍। ଆଉ ଶୁଣ ନାଉରି, ମନ କନ ଦେଇ ବୁଝାଇ କହୁଛି ତତେ ଗୋ, ବୁଝାଇ କହୁଛି ତତେ। ଆଉ ବେନି ନାମ ମଧ୍ୟ ଭଜନ କରୁଛି, ଆଉ ବେନି ନାମ ମଧ୍ୟ ଭଜନ କରୁଛି, ବୁଝାଇ ଦେଉଛି ତତେ ଗୋ ନାଉରି ପୁଆ। ଏହା ପୁରାଣ ଲେଖନ ଶୁଣ ନାଉରି ପୁଆ। ଆଉ ଓଙ୍କାର ଶବ୍ଦକୁ ଉଚ୍ଚାରଣ କରେ ମନୁଷ୍ୟ ଦେହ ମଧ୍ୟରେ, ଆଉ ସେ ଶବ୍ଦ ନାମକୁ ଉଚ୍ଚାରଣ କରି ମୁକ୍ତି ହୁଏ ସେ ମାର୍ଗରେ ଆଗ ନାଉରିଆ। ନାମକୁ ଭଜନ ଏହା ଆଗ ନାଉରିଆ।
ଭାଗୀରଥି ବାବୁ।
ଆଜ୍ଞା।
ସେ ଯାହା ହଉ କହିଲେ ଯେ ଅ ନାମକୁ ଜପୁଛନ୍ତି।
ଆଜ୍ଞା।
ଠିକ ନା?
ହଁ।
ଯଦି କଳାକାର ହିସାବରେ ତାଙ୍କୁ ସମର୍ଥନ କଲ, ଆର ନାମଟା କଣ କୁହ?
ଆଜ୍ଞା, ଲକ୍ଷ୍ୟ କରନ୍ତୁ ଗୋଟେ କଥା ଆଜ୍ଞା, ସମ୍ପୂର୍ଣ୍ଣ ସେଇ ଗୋଟେ କଥାରୁ ଆଜ୍ଞା ସବୁ ହେଇଯିବ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ କି ଆଜ୍ଞା ଯୋଗ ମାୟା ରୂପରେ ଥିଲା ଆଜ୍ଞା, ବ୍ରହ୍ମ ଖସିଲା ଏକ ବ୍ରହ୍ମ ଆଜ୍ଞା। ଯେତେବେଳେ ସେ ଦୁଇ ନାମ ହେଲା, କାରଣ ଯୋଉଟା କି ଆମର ଭୀମ ଭୋଇ ବି ମଧ୍ୟ କୁହନ୍ତି ଯେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ଆଜ୍ଞା, ସେଇଠୁ ବ୍ରହ୍ମବେନି ଭାଗ କଲା, ଖଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ।
ଖଣ୍ଡେ ବ୍ରହ୍ମାଣ୍ଡ
ତେଣୁ ଆଜ୍ଞା ଏଠି ଲକ୍ଷ୍ୟ କଲେ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସେ ବ୍ରହ୍ମକୁ ଯେତେବେଳେ ତିନି ଧାର କରି କାଟିଲେ ଆଜ୍ଞା, ତିନି ରୂପ ଅ ଉ ମ ଆଜ୍ଞା, ତିନି ରୂପ ଆସିଲା। ତେଣୁ ତିନି ରୂପରେ ଆଜ୍ଞା ସତ ରଜ ତମ ଏ ତ୍ରିଗୁଣ ପ୍ରକାଶିଲା। ତେଣୁ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯଦି ଏଠି ନାମ କହିବା ଆଜ୍ଞା, ନିଶ୍ଚିତ ଏ ତିନି ନାମ ବି ମଧ୍ୟ ଅଛି।
ଠିକ ଅଛି।
ଆଜ୍ଞା, କିନ୍ତୁ ପ୍ରଥମେ ଆମ ଓଙ୍କାରରୁ ସବୁ ନାମ ଆସିଛି। ପ୍ରଥମେ ଓଙ୍କାର ଆସିଲା।
ହଁ, ନାଇଁ, ସେଇ କଥା ତ, ଓଙ୍କାର କହିଲେ ତ ଅ ଉ ମ ମିଶିକି ଓଙ୍କାର।
ଓଙ୍କାର ହଉଛି ଗୋଟିଏ ଶବ୍ଦ, ତାପରେ ଯାଇ ସବୁ ନାମ ଆସିଲା।
ଶୁଣନ୍ତୁ, ଶବ୍ଦ କାହାକୁ କହନ୍ତି ଜାଣିଛ? ଶବ୍ଦ କାହାକୁ ଯୋଉ ଓଙ୍କାର ଶବ୍ଦ ଶୁଣ ଟିକେ, ଶୁଣ, ଆଲୋଚନା ତମର ସୁନ୍ଦର, ମୁଁ ମନା କରୁନି। କଥାଟା ବାଟ ଯାଅ, ହମ୍ସ ଅଛି ବୋଲି ତମେ ଯଦି ଜୋରରେ ପଳେଇବ, ପିଟି ହେଇକି ପଡିବ। ଓମ୍ ଯୋଉ କହୁଛ, ଓଙ୍କାର, ଓଙ୍କାରର ସୃଷ୍ଟି ତମେ ଜାଣିଛ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାମତି ଯୋଗିନା କାମଦ ମୋକ୍ଷଦମ ସେ ଓଙ୍କାର ନମ ନମ। ସିଆଡ଼କୁ ଯାଉନି। ଅ ଯୁକ୍ତକ ଉ ଯୁକ୍ତକ ମ ହେଉଛି ଓମ୍, ନା ନାଇଁ? କିନ୍ତୁ ସେ ଭିତରୁ ଗୋଟିଏ ନାମ ଧରିଥିଲ ଅ। ଭାଗବତ କହୁଛି ଅ ହଉଛି ଜଗନ୍ନାଥ।
ଆଜ୍ଞା।
ଅକାର ଜଗନ୍ନାଥ।
ଆଉ ଭାଗବତ ପଦ ବି ମନେ ପଡେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି।
ବା, ସୁନ୍ଦର କଥା, ସୁନ୍ଦର ସମୀକ୍ଷା। ଏଇଠି କଥାକୁ ଆଜ୍ଞା ରଖିବା, ସମସ୍ୟା ଦଉନି। ଆପଣଙ୍କର ଆଜି ହେଉଛି ଅଧିବାସ, କାଲି ହେଉଛି ଆପଣଙ୍କର ପୂର୍ଣ୍ଣାହୁତି। ଦେଖିବେ, କାଲି 8:30ରେ ଦଣ୍ଡ ଆରମ୍ଭ କରନ୍ତୁ, ପ୍ରକୃତ ଦଣ୍ଡର ମହତ୍ଵ ଆପଣମାନେ ପାଇବେ। ଯଦି 11ଟାରେ ଦଣ୍ଡ ଆରମ୍ଭ ହବ, ତାହେଲେ ସବୁ ହେଇଯିବ। ଏଥିପାଇଁ ଦାୟୀ ପରିବେଶ, ଦାୟୀ ଆମେମାନେ ନୁହେଁ, ଦାୟୀ ଆମେ ସମସ୍ତେ। କଳାକାର ପହଞ୍ଚିବେ ଶୀଘ୍ର, ପରିବେଷଣ ପରିପାଚକ ସବୁ ହେବ ଶୀଘ୍ର, ଫିତା କଟା ହେବ ଶୀଘ୍ର। ଏ କାମରେ ବିଷୟ ଟିକେ ବିଳମ୍ବ ଘଟିଛି। ତେଣୁ ଯାହା କିଛି ଆଜି ତ୍ରୁଟି ରହିଯାଇଛି, ପୁଣି ବାଟକୁ ପଳେଇଯିବା। ଏଇଠି ବିଶ୍ରାମ ନିଶ୍ଚିତ ଦେବି। ଉଭୟ ନାବିକ ଆଉ ରାଧା ଠିଆ ହେଇପଡ଼, କାମ ସାରିଦେବା।
ରନ୍ତଲେଇ ସଖୀ।
ବାସ୍, ଗୋଟେ ଆଗ ହରିବୋଲ ଦେଇକି ଯୁଗଳ ମୂର୍ତ୍ତି କରିଦିଅ, ତାପରେ ତାପରେ ବିଦା ନେଇଯିବ। ଗୋଟିଏ ପଦରେ ହରିବୋଲ ଦେଇଦିଅ, ଗୋଟିଏ ପଦରେ ମିଳନ କରିଦିଅ।
ରାଧା ଶ୍ୟାମ ପ୍ରେମ ଲୀଳା ଦେଖେ ତ୍ରିଭୁବନ,